ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ରୀତିନୀତି ଅନୁଯାୟୀ ତିନି ରଥର ଚକ, ଅଖ, ଡେରା ନୀତି ସମ୍ପନ୍ନ ହେବ। ରଥଖଳାରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥର କାର୍ଯ୍ୟ ନିର୍ମାଣ ତ୍ୱରାନ୍ୱିତ ହୋଇଛି। ଆଜି ଭଉଁରୀ ଅବସରରେ ଶ୍ରୀମନ୍ଦିରରେ ସକାଳ ଧୂପ ପରେ ପୂଜାପଣ୍ଡା ସେବାୟତମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥଖଳାରେ ପହଞ୍ଚିବେ। ସେଠାରେ ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳକୁ ପ୍ରଦାନ କରିଥାନ୍ତି। ମହାରଣା ସେବକମାନେ ଏହା ପାଇବା ପରେ ନିର୍ମାଣାଧୀନ ତିନି ରଥର ତିନୋଟି ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କରିଥାନ୍ତି। ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଛି। ବଡ଼ଦାଣ୍ଡ ଓ ନରେନ୍ଦ୍ର ପୁଷ୍କରିଣୀରେ 144 ଧାରା ଜାରି କରାଯାଇଛି। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା। ରୀତିନୀତି ଅନୁଯାୟୀ ତିନି ରଥର ଚକ, ଅଖ, ଡେରା ନୀତି ସମ୍ପନ୍ନ ହେବ। ରଥଖଳାରେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥର କାର୍ଯ୍ୟ ନିର୍ମାଣ ତ୍ୱରାନ୍ୱିତ ହୋଇଛି। ଆଜି ଭଉଁରୀ ଅବସରରେ ଶ୍ରୀମନ୍ଦିରରେ ସକାଳ।